ପାଖାପାଖି ଗୋଟେ ସପ୍ତାହ ହେଲାଣି ଯୁଦ୍ଧ ଜାରି ରହିଛି। ୟୁକ୍ରେନ୍ ଏବଂ ରୁଷିଆ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉତ୍ପନ୍ନ ହୋଇଛି, ଏହାର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ୟୁକ୍ରେନ୍ର କିଭ୍ ଏବଂ ଖାର୍କିଭ୍ ଉପରେ ଲଗାତାର ଭାବରେ ଆକ୍ରମଣ ଜାରି ରଖିଛନ୍ତି ରୁଷୀୟ ସେନା। ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଛାତି ଥରା ଦୃଶ୍ୟ, ଏବଂ ଏହି ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ କେତେ ଭୟଙ୍କର ସ୍ଥିତି ରହୁଛି ବର୍ତ୍ତମାନ ସମୟରେ ୟୁକ୍ରେନ୍ରେ। ଏବଂ ୟୁକ୍ରେନ୍ରେ ଯେଉଁମାନେ ବସବାସ କରୁଛନ୍ତି ସେଠାକାର ନାଗରିକ ଏବଂ ତା ସହିତ ଯେଉଁ ଭାରତର ଛାତ୍ରଛାତ୍ରୀମାନେ ରହି ପାଠ ପଢୁଛନ୍ତି ବା ଭାରତୀୟ ନାଗରିକମାନେ ଅଛନ୍ତି, ସେମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଉଛି। କେଉଁଭଳି ଭାବରେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ନେଇ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଏହାର ଭିତରେ ଅନେକଙ୍କୁ ଉଦ୍ଧାର କରାଯାଇଛି, ଅନେକଙ୍କୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଏବେ ବି ଅନେକ ଫସି ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ରାତ୍ରିର ସମୟ, କାରଣ ରାତ୍ରି ସମୟରେ ସେମାନଙ୍କୁ ଅନିଦ୍ରା ରହିବା ପାଇଁ ପଡୁଛି ଏବଂ ବଙ୍କର ଭିତରେ ରହିବା ପାଇଁ ପଡୁଛି। ଏବଂ ଏହାର ଭିତରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଏହି ଦୃଶ୍ୟ ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ କେଭଳି ରହୁଛି ବର୍ତ୍ତମାନ ସମୟରେ ସ୍ଥିତି। ରୁଷ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି ଏବଂ ଏ ଯେଉଁ ଲଢ଼େଇ କରାଯାଉଛି, ଏଥିରେ ପ୍ରଭାବ ଦେଖିବାକୁ ମିଳୁଛି, କାରଣ ଗୋଟିଏ ପରେ ଗୋଟିଏ ସରକାରୀ କାର୍ଯ୍ୟାଳୟ ରହୁଛି, ସରକାରୀ କ୍ୱାର୍ଟର ରହୁଛି, ଏହାକୁ ଟାର୍ଗେଟ କରାଯାଉଛି, ହସ୍ପିଟାଲକୁ ଟାର୍ଗେଟ କରାଯାଉଛି ଏବଂ ମିସାଇଲ ଆଟାକ୍ କରାଯାଉଛି। ଏବଂ ଏହାରି ଭିତରେ ୟୁକ୍ରେନରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ହାତରେ ପ୍ଲାକାର୍ଡ ଧରିଛନ୍ତି, ରୁଷକୁ ବିରୋଧ କରିଛନ୍ତି। ରୁଷ ୟୁକ୍ରେନର ବିବାଦ ଉଗ୍ର ରୂପ ଧାରଣ କରିଛି। ରୁଷ ସେନାର ବାଟ ଓଗାଳୁଛନ୍ତି ୟୁକ୍ରେନବାସୀ, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ରୁଷ ସେନାର ବାଟ ଓଗାଳୁଛନ୍ତି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ମଧ୍ୟ ଆସୁଛି ଏବଂ ଏହି ଦୃଶ୍ୟ ଯାହାକି ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ୟୁକ୍ରେନକୁ ପୁରାପୁରି ଧ୍ୱଂସ ବିଧ୍ୱଂସ କରିସାରିଲାଣି ବର୍ତ୍ତମାନ ସମୟରେ ରୁଷର ଯେଉଁ ସେନାମାନେ ରହୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ କରାଯାଉଛି, ବୋମାବର୍ଷା କରାଯାଉଛି। ଏହାରି ଭିତରେ ୟୁକ୍ରେନବାସୀ ମଧ୍ୟ ଏହାର କଡ଼ା ଜବାବ ଦେଉଛନ୍ତି। ହାତରେ ବ୍ୟାନର ଧରୁଛନ୍ତି, ପୋଷ୍ଟର ଧରୁଛନ୍ତି, ନାରାବାଜି କରୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି। ଏହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯୁଦ୍ଧରେ ସାମିଲ ପାଇଁ ୟୁକ୍ରେନ ରାଷ୍ଟ୍ରପତି ଆହ୍ୱାନ ଦେଉଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି, ଯେଉଁମାନେ ଯୁଦ୍ଧରେ ସାମିଲ ହେବା ପାଇଁ ଚାହୁଁଛନ୍ତି ସେମାନେ ସାମିଲ ହୁଅନ୍ତୁ। ଜେଲେନ୍ସ୍କି ଆହ୍ୱାନ ପରେ ଯୁଦ୍ଧ ପାଇଁ ସାଧାରଣ ଲୋକମାନେ ଆଗଭର ହୋଇଛନ୍ତି, ଆଗକୁ ଆସିଛନ୍ତି ଏବଂ ହାତରେ ସେମାନେ ଯୁଦ୍ଧାସ୍ତ୍ର ଉଠାଉଛନ୍ତି, ଯୁଦ୍ଧ ମଇଦାନକୁ ଓହ୍ଲାଉଛନ୍ତି। ଏ ଚିତ୍ର ହୁଏତ କେହି କେବେ କଳ୍ପନା କରିନଥିବେ କି ଆଗାମୀ ସମୟରେ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୃଶ୍ୟ ଆସୁଛି ୟୁକ୍ରେନରୁ। ଯାହାଙ୍କ ପାଖରେ ନାହିଁ ଅସ୍ତ୍ର, ତାଙ୍କୁ ତୀବ୍ର ବିରୋଧ କରାଯାଉଛି। ୟୁକ୍ରେନର ଏହା ହେଉଛି ତାଜା ଚିତ୍ର। ତେବେ ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏହା ହେଉଛି ୟୁକ୍ରେନବାସୀ ସାଧାରଣ ନାଗରିକ, ଯେଉଁମାନେ କି ରାଜରାସ୍ତାକୁ ଓହ୍ଲାଇଛନ୍ତି। ରୁଷିଆ ସେନାର ବାଟ ଓଗାଳିବା ପାଇଁ ରାସ୍ତାକୁ ଚାଲି ଆସିଛନ୍ତି ୟୁକ୍ରେନବାସୀ। ରାଜରାସ୍ତାରେ ଦେଖିବାକୁ ମିଳୁଛି ହଜାର ହଜାର ଲୋକଙ୍କର ସମୁଦ୍ର। ହାତରେ ବ୍ୟାନର ଧରିଛନ୍ତି, ପୋଷ୍ଟର ଧରିଛନ୍ତି, ରୁଷିଆ ବିରୋଧରେ ଏମାନେ ନାରାବାଜି କରୁଛନ୍ତି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ୟୁକ୍ରେନର ସାଧାରଣ ଲୋକଙ୍କୁ ଯୁଦ୍ଧରେ ସାମିଲ ହେବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ଆହ୍ୱାନ ଦେବା ସହିତ ସେମାନଙ୍କ ହାତରେ ହତିଆର ଦେଇଛନ୍ତି। ସେମାନେ ରୁଷିଆ ସେନା ସହିତ ଯୁଦ୍ଧ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଯାହା ପାଖରେ ହତିଆର ନାହିଁ, ସେମାନେ ମଧ୍ୟ ବିରୋଧ ଜାରି ରଖିଛନ୍ତି। ହାତରେ ବ୍ୟାନର ପୋଷ୍ଟର ଧରି ରୁଷିଆ ବିରୋଧରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ଆସି ନାରାବାଜି କରିଛନ୍ତି।